ନିରାଡମ୍ବର ଭାବେ ପବିତ୍ର ରାମନବମୀ ପାଳିତ। ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି ତଥା ରାମନବମୀ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ ଦୃଷ୍ଟିରେ ରଖି ସହରର ଚନ୍ଦ୍ରାଗଡ଼ି, ପଢ଼ୁଆପଦା, ମୋତିଗଞ୍ଜ, ନଲମଗଞ୍ଜ ପ୍ରଭୃତି ହନୁମାନ ମନ୍ଦିରରେ କେବଳ ହୋମଯଜ୍ଞ ସହ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ମନ୍ଦିରମାନଙ୍କରେ ଭକ୍ତ ଶୂନ୍ୟ ଖାଁ ଖାଁ ଲାଗୁଥିଲା। ଆଜିର ଦିନରେ ପ୍ରଭୁ ଶ୍ରୀରାମ ଲଙ୍କା ଜୟ କରି ଯେପରି ଅଯୋଧ୍ୟାକୁ ଫେରିଥିଲେ, ସେହିପରି କରୋନା ଭଳି ମାରାତ୍ମକ ରୋଗକୁ ବିନାଶ କରି ସମଗ୍ର ଦେଶବାସୀଙ୍କୁ ଉଦ୍ଧାର କରିବେ ବୋଲି ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ଭରିଯାଇଛି।
ହରି ଓମ୍। ଅୟମାରମ୍ଭ ଶୁଭಂ ଭବତୁ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପବିତ୍ର ରାମନବମୀ ଅବସରରେ ଆଜି ସାରା ଭାରତବର୍ଷରେ ଆଜି ଯେଉଁ କରୋନା ନାମକ ମହାମାରୀ ଆଜି ବ୍ୟାପି ଯାଇଛି, ସବୁଆଡ଼େ ହାହାକାର ସୃଷ୍ଟି କରିଛି। ତେଣୁ ସବୁ ଆଜି ତୀର୍ଥକ୍ଷେତ୍ର ଏବଂ ମନ୍ଦିରମାନଙ୍କରେ ଆଜି ଭକ୍ତମାନଙ୍କର କୌଣସି ସମାଗମର ବ୍ୟବସ୍ଥା କରାଯାଇ ନାହିଁ। ଖାଲି ଯଥାଶକ୍ତି ପ୍ରଭୁ ଆଜି ଶ୍ରୀରାମଚନ୍ଦ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ତେଣୁ ଲଙ୍କା ଜୟ କରି ଆଜି ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ତେଣୁ ତାଙ୍କର ଏହି ପବିତ୍ର ଅଯୋଧ୍ୟା ଫେରିବାର ନିମିତ୍ତାର୍ଥେ ଆଜି ସାରା ଭାରତବର୍ଷରେ ଜନ୍ମୋତ୍ସବ, ପ୍ରଭୁ ରାମଙ୍କର ଆଜି ଜନ୍ମୋତ୍ସବ ବି ସାରା ଭାରତବର୍ଷରେ ହିନ୍ଦୁ ସମାଜ ସନାତନ ଧର୍ମ ଅନୁଯାୟୀ ଯଥାଶକ୍ତି ରୀତିନୀତି ଅନୁସାରେ ପାଳନ କରାଯାଉଛି। ଯଥାଶକ୍ତି ପ୍ରଭୁଙ୍କର ପୂଜା କରି ଶେଷ ଯଥାସଂଖ୍ୟକ ହୋମ, ଯଥାଶକ୍ତି ପୂଜା ଆଉ ନାନାଦି ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ଭଗବାନଙ୍କୁ ଆମେ ଜଣାଉଛୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଜଣାଉଛୁ, ଏଇ ଦେଶରେ ଆଜି ଯେତେ ଭାରତବର୍ଷରେ ଯେଉଁ ମହାମାରୀ ଆଜି ବ୍ୟାପି ଯାଇଛି, ଧନଜୀବନ ସମସ୍ତଙ୍କର ନଷ୍ଟ କରିସାରିଲାଣି, ଆଉ ଏଇ କରୋନା ନାମକ ରାକ୍ଷସ ଆଜି ନଷ୍ଟ ହେଇଯାଉ। ଆଜି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମନ୍ଦିରର ଆଜି ଯେତେ ସାରା ଭାରତବର୍ଷରେ ମନ୍ଦିର ଅଛନ୍ତି, ସବୁ ପୂଜକମାନଙ୍କ ମଧ୍ୟରେ ମୁଁ ବି ମଧ୍ୟ ଅଛି। ଆଜି ଆମେ ପ୍ରାର୍ଥନା କରୁଛୁ ଦେଶ ସୁରକ୍ଷା ହେଉ, ଭାରତବର୍ଷ ସୁରକ୍ଷା ହେଉ, ପୃଥିବୀର ମଧ୍ୟ ଯେଉଁ ରାକ୍ଷସ ଆଜି ଗ୍ରାସ କରିଛି, କରୋନା ନାମକ ମହାମାରୀ ଗ୍ରାସ କରିଛି, ସମସ୍ତଙ୍କର ମଙ୍ଗଳ ହେଉ, ଏ ରୋଗ ମୁକ୍ତି ହେଉ, ସେଇ ରାକ୍ଷସ ନାମ ମହାମାରୀ ନାମକ କରୋନା ନାମକ ରାକ୍ଷସ ଆଜି ନଷ୍ଟ ହେଇକି ସମସ୍ତଙ୍କର ଶରୀର ଆରୋଗ୍ୟ ହେଉ। ଏହା ଆଜି ଆମେ ଶ୍ରୀରାମଚନ୍ଦ୍ରଙ୍କ ଚରଣାତଳେ ପ୍ରାର୍ଥନା କରି ତେଣୁ ଯଥାଶକ୍ତି ଆଜି ଆମେ ପୂଜା କରିକି ପୂଜାଟିକୁ ସମ୍ପୂର୍ଣ୍ଣ କରିବୁ। ତେଣୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସଂସାର ସୁରକ୍ଷା ହେଉ, ଜନତାଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।
ସମସ୍ତଙ୍କ ମୁଖରେ କେବଳ ଗୋଟିଏ କଥା, ପ୍ରଭୁ ଶ୍ରୀରାମଙ୍କର ଆଗମନ ହେବ ଓ କରୋନାର ବିନାଶ ହେବ। ଏହି ପରିପ୍ରେକ୍ଷୀରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ପକ୍ଷରୁ ଦୁସ୍ଥ ଗରିବ ଅସହାୟ ଜନସାଧାରଣଙ୍କ ପାଇଁ ଯଥାସମ୍ଭବ ଖାଦ୍ୟ ସାମଗ୍ରୀ, ମାସ୍କ, ସାବୁନ ପ୍ରଭୃତି ବଣ୍ଟନ କରାଯାଇଥିଲା।
ନିଶ୍ଚିତ ଆଜି ପବିତ୍ର ରାମନବମୀ, ଏହି ପରିପ୍ରେକ୍ଷୀରେ ଭଗବାନ ରାମ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଏ କରୋନା ମହାମାରୀରୁ ରକ୍ଷା ପାଆନ୍ତୁ, ରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି କିଛି ଗରିବ ଲୋକମାନେ ଆଜିକା ଦିନରେ ସରକାର ସବୁ ଦାନ ସବୁ ଦେଉଛନ୍ତି, ଆଜିକା ଦିନରେ ଚାଉଳ ଦେଉଛନ୍ତି ଆମ ରେସନ କାର୍ଡ଼ ମାଧ୍ୟମରେ। ଅନେକ ଲୋକ କାମ ଦୁଃଖକୁ ଯାଇପାରୁନାହାନ୍ତି, ତାଙ୍କ ପରିବାରକୁ ଚଳାଇବା ଭାରି କଷ୍ଟ ହେଉଛି। ଆଜି କିଛି ଲୋକଙ୍କୁ ଦେବା ପାଇଁ ଆଜି ମନସ୍ଥ କରିଛୁ। ଆଜି 100 ଲୋକଙ୍କର ଆମେ ମଧ୍ୟ ଆଜି ଲିଷ୍ଟ କରିଛୁ। ଆଦିବାସୀ ସାହି, କୁଷ୍ଠାଶ୍ରମ ଏଇମାନଙ୍କୁ ଯାଇକି ଆମେ ଚାଉଳ, ଡାଲି, ଆଳୁ, ପିଆଜ ପ୍ୟାକେଟ୍ କରିକି ସମସ୍ତଙ୍କୁ ଦେବା ପାଇଁ ଆଜି ମନସ୍ଥ କରିଛୁ। ଆମେ 5-7 ଜଣ ଯିବୁ। ଆଜି ଏଇ ମୋତିଗଞ୍ଜରେ ଆଜି ମାର୍କେଟିଂ କଲି, ମାର୍କେଟିଂ ବାଲିଆ, ସମ୍ବଲପୁର ପାଖାପାଖି ସରସ୍ୱତୀପୁର ପଞ୍ଚାୟତର କିଛି କିଛି ଅଞ୍ଚଳ ବାଣ୍ଟିବା।
ଦେୱାମୃତୁଜं ହୋତାରं ରକ୍ତାଦୋତମଗ୍ନିୟଜ୍ଞବद्धରं ବିଶ୍ୱତଃ ପରିପୁରସେ ସୈଦେବେ ସୁଗଚ୍ଛତି ଅଗ୍ନये ନମଃ। ॐ एतगन्नवस्वेन वैष्णवाग्नये नमः। मावाह्यामि यत्रागच्छति स्तोत्रं पूजां ग्रहण वैष्णवाग्नयाद्यनवासनं स्वाहा। पादासनं पाद्यं स्वार्घ्यं स्वाज्यधारं नैवेद्य।
ଚନ୍ଦ୍ରାୟ ଓଁ ଆପଦାಂ କୁହର୍ତାର ଦାତାର ସର୍ବସମ୍ପଦାಂ ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମି। ଓଁ ରାମ ରାମାୟ ସ୍ୱାହା। ରାମଚନ୍ଦ୍ରାୟ ଓଁ ଆପଦାಂ କୁହର୍ତାର ରାମଚନ୍ଦ୍ରାୟ ଓଁ ଆପଦାಂ କୁହର୍ତାର ଦାତାର ସର୍ବସମ୍ପଦାಂ ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମି। ଓଁ ରାମ ରାମାୟ ସ୍ୱାହା। ରାମଚନ୍ଦ୍ରାୟ।
ଓଁ ଆପଦାମୁପହର୍ତ୍ତାର ଦାତାର ସର୍ବସମ୍ପଦାಂ ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ଓଁ ରାମ ରାମାୟ ସ୍ୱାହା। ରାମ।
ବ୍ରହ୍ମାଣବସନିଯଜ୍ଞେ ଘୃତନେତ୍ୱं ତନ୍ନବର୍ଧେ ସତଯମାନସ ପୂର୍ଣ୍ଣକାମାୟ ସ୍ୱାହା। ଓಂ ପୁନସ୍ତାଦିତ୍ୟା ରୁଦ୍ରା ବସବସନିନ୍ଦତାं ପୁନର୍ବ୍ରହ୍ମାଣବସନିଯଜ୍ଞେ ଘୃତନେତ୍ୱं ତନ୍ନ।